ଋଷିକୂଲ୍ୟା ନଦୀରୁ ଭାରୀ ମେସିନ୍ ବ୍ୟବହାର କରି ବାଲି ଉଠାଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ଗତ ମେ 26 ତାରିଖରେ ଏନଜିଟିର ଇଷ୍ଟର୍ଣ୍ଣ ଜୋନ୍ ବେଞ୍ଚ ପକ୍ଷରୁ କରାଯାଇଥିବା ଶୁଣାଣିରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଭୀମପୁର ମୌଜାରେ ଥିବା ଋଷିକୂଲ୍ୟା ନଦୀ ବାଲିଶଯ୍ୟା ରହିଛି। ଏହି ବାଲିଶଯ୍ୟାର 10.425 ଏକର ଅଞ୍ଚଳରୁ ବାଲି ଉଠାଣ ପାଇଁ ଲିଜ୍ ଦିଆଯାଇଥିଲା। ତେବେ ସମ୍ପୃକ୍ତ ଲିଜ୍ଧାରୀ ଏକ୍ସାଭେଟର ଭଳି ଭାରୀ ମେସିନ୍ର ବ୍ୟବହାର କରି ବାଲି ଉଠାଣ କରୁଥିଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏପରିକି ସେ 10 ଏକର ବଦଳରେ 48 ଏକର ବାଲୁକା ଶଯ୍ୟାରୁ ବାଲି ଉଠାଣ କରୁଥିବାର ଅଭିଯୋଗ ହୋଇଥିଲା। ଏନେଇ ଏନଜିଟିରେ ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତୀୟ ସମସ୍ତ ପ୍ରମାଣ ଦେଖିବା ପରେ ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ଏନଜିଟି। ସମ୍ପୃକ୍ତ ଲିଜ୍ଧାରୀ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଘଟଣାର ତଦନ୍ତ ଲାଗି ଏକ ଯୁଗ୍ମ କମିଟି ଗଠନ ଲାଗି କହିଛନ୍ତି। ଏହି କମିଟିରେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ପାଦକ ସଚିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ପାଦକ ସଚିବ ଏବଂ ଗଞ୍ଜାମ ଜିଲ୍ଲାପାଳ ସଦସ୍ୟ ରହିବେ। 2 ସପ୍ତାହ ମଧ୍ୟରେ କମିଟି ଗଠନ ହେବ। ଆଉ ଏହାପରେ କମିଟି ତଦନ୍ତ କରି ମାସକ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନଜିଟି। ତେବେ ଏନଜିଟିଙ୍କ ନିର୍ଦ୍ଦେଶକୁ ନେଇ ସମ୍ପୃକ୍ତ ଲିଜ୍ଧାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।